ସମ୍ବେଦନଶୀଳ ଘଟଣାରେ ଆଜି ପ୍ରେସ୍ ମିଟ୍ କରିବା ପାଇଁକି ତାଙ୍କୁ ଆଜି ନିର୍ଦ୍ଦେଶ ଦେଲେ। ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ସବୁଠାରୁ ବଡ଼ କଥା ହେଲା, ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉ, ଭାରତୀୟ ଜନତା ପାର୍ଟି ଏହା ଚାହୁଁନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଜାତୀୟ ସ୍ତରରେ ଯେଉଁପରି ଭାବରେ ଆପଣ ଦେଖୁଥିବେ, କେନ୍ଦ୍ର ସରକାର ବିଭିନ୍ନ ପ୍ରସଙ୍ଗରେ ଛନ୍ଦି ହୋଇପଡ଼ିଛନ୍ତି। ସିଏ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି କଥା ହେଉ କିମ୍ବା ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି କଥା ହେଉ, କିମ୍ବା ଯେଉଁପରି ଭାବରେ ଆଜି ଆପଣମାନେ ଦେଖୁଥିବେ, ଦେଶର ଅନ୍ନଦାତାମାନେ, କୃଷକମାନେ ଆଜି ସଡ଼କରୁ ସଂସଦ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ନିଜର ଅଧିକାର ପାଇଁ ଚିତ୍କାର କରୁଛନ୍ତି ଏବଂ ଆଜି ଗୋଟେ ହତାଶା ଏବଂ ନୈରାଶ୍ୟର ବାତାବରଣ ସବୁ ଜାଗାରେ, ଯୁବକମାନେ ଆଜି ଚାକିରି ପାଉନାହାନ୍ତି, ଆଜି ବେରୋଜଗାରୀ ସବୁ ଜାଗାରେ, ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଜନସାଧାରଣଙ୍କ ମୁଣ୍ଡରୁ ଏବଂ ତାଙ୍କ ଦୃଷ୍ଟିରୁ ଧ୍ୟାନ ହଟାଇବା ପାଇଁ ଏଭଳିକା ପ୍ରହସନ ସେମାନେ କରୁଛନ୍ତି। ମୁଁ ଏଠି କହି ରଖିଦେବାକୁ ଚାହେଁ ଯେ ଏ ଭଳିକା ପ୍ରହସନ, ଏଭଳିକା ପ୍ରେସ୍ ମିଟ୍ରେ ତାଙ୍କୁ କୌଣସି ସଫଳତା ମିଳିବ ନାହିଁ। ଧନ୍ୟବାଦ। ଠିକ୍ ଅଛି, ସେଇଟା କହିବା ପଛରେ। ଦେଖନ୍ତୁ, ଆଜିକାର ଦେଖନ୍ତୁ ପ୍ରେସ୍ ମିଟ୍ଟା ଏବେ ଯେଉଁ ଆମେ କରିଲୁ, ଯେଉଁ ସକାଳେ ଆଜି ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ଜନୈକ ବ୍ୟକ୍ତି ଆଜି ଯେଉଁ ପ୍ରେସ୍ ମିଟ୍ କରିଥିଲେ, ତାରି ଉପରେ ଆମେ କାଉଣ୍ଟରଟି ଦେଲୁ। ନାଇଁ, ଦେଖନ୍ତୁ, ଆଜି ଯେଉଁ କଥାଟି ଆମର ସେ କହିଛନ୍ତି, ତାରି ମୁଁ ପ୍ରତ୍ୟୁତ୍ତର ଦେଲି। ଧନ୍ୟବାଦ, ଧନ୍ୟବାଦ।
ବିଜେଡି ମୁଖପାତ୍ର ଚିନ୍ମୟ ସାହୁଙ୍କର ଇଏ ପ୍ରେସମିଟ୍ ଥିଲା। ଯେଉଁଭଳି ଭାବରେ ବିରୋଧୀ ଦଳ ମମିତା କେସ୍କୁ ନେଇ ଯେଉଁଭଳି ଭାବରେ ନାରାବାଜି ଏବଂ ରାଜନୀତି କରୁଛନ୍ତି, ତାକୁ ନିନ୍ଦା କରିବା ସହିତ ଏ ଜବାବ ରଖୁଥିଲେ ବିଜେଡି ମୁଖପାତ୍ର ଚିନ୍ମୟ ସାହୁ। ସାମ୍ବାଦିକ ସମ୍ମିଳନୀ କରିଥିଲେ, ପ୍ରେସମିଟ୍ କରୁଥିଲେ। ପ୍ରେସମିଟ୍ରେ ଚିନ୍ମୟ ସାହୁ ବିଜେପିର ଦୋମୁହାଁ ନୀତି ଏବଂ ବିଜେପି ଚାହୁଁନି କିଭଳି ମୃତକଙ୍କ ପରିବାର ନ୍ୟାୟ ପାଉ ସେ କଥା କହୁଥିଲେ ଏବଂ ବିଜେପିର ଯେଉଁଭଳି ଭାବରେ ଏ ରାଜନୀତି ଚାଲିଛି, ଗୋଟେ ସ୍ପର୍ଶକାତର ଘଟଣାକୁ ନେଇ ଯେଉଁଭଳି ଭାବରେ ରାଜନୀତି କରାଯାଉଛି, ହୀନ ରାଜନୀତି କରାଯାଉଛି, ତାର ଦୃଢ଼ ଜବାବ ଦେବା ପାଇଁ ଏବଂ ଦୃଢ଼ ହସ୍ତରେ ତାକୁ ନିନ୍ଦା କରୁଥିଲେ ବିଜେଡି ମୁଖପାତ୍ର ଚିନ୍ମୟ ସାହୁ। ପ୍ରେସମିଟ୍ ମାଧ୍ୟମରେ ଜବାବ ରଖୁଥିଲେ ଯେ କିଭଳି ଭାବରେ ବିଜେପି ହୀନ ରାଜନୀତି କରୁଛି ଏବଂ ମୃତକଙ୍କ ପରିବାର କିଭଳି ନ୍ୟାୟ ପାଉ ସେ କଥା ଚାହୁଁନାହିଁ ବିଜେପି ଏବଂ ସେହି କଥାକୁ ନେଇ ରାଜନୀତି କରିବା, ହଙ୍ଗାମା କରିବା, ବନ୍ଦ ଡାକରା ଦେବା, ଏଭଳି ଗୋଟେ ହୀନ ରାଜନୀତିରୁ ଦୂରେଇ ରହିବା ପାଇଁ ଇଏ ପ୍ରେସମିଟ୍ରେ କହିଛନ୍ତି ଚିନ୍ମୟ ସାହୁ, ବିଜେଡ଼ିର ମୁଖପାତ୍ର ଯାହା ଦେଉଥିଲେ। ମମିତା ମାମଲାରେ ବିଜେପିର ଏ ଆଭିମୁଖ୍ୟ ଏବଂ ଯେଉଁଭଳି ଭାବରେ ହୀନ ରାଜନୀତି ରହିଛି, ହୀନ ରାଜନୀତି କରୁଛନ୍ତି, ତାକୁ ନେଇ ମତ ରଖୁଥିଲେ ଚିନ୍ମୟ ସାହୁ, ବିଜେଡ଼ିର ମୁଖପାତ୍ର। ବିଜେପି ଚାହୁଁନି ମୃତକଙ୍କ ପରିବାର ନ୍ୟାୟ ପାଉ, ମୃତ ମମିତା ନ୍ୟାୟ ପାଉ ଏବଂ ଗିରଫ ହୋଇସାରିଛି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି। ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ କାର୍ଯ୍ୟାନୁଷ୍ଠାନରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ ମଧ୍ୟ କରିଛି। କିନ୍ତୁ ୟାର ଭିତରେ କିଭଳି ଭାବରେ ରାଜନୀତି ଚାଲିଛି, ହୀନ ରାଜନୀତି କରାଯାଉଛି, ତାକୁ ନେଇ ଉତ୍ତର ରଖୁଥିଲେ ବିଜେଡ଼ି ମୁଖପାତ୍ର ଚିନ୍ମୟ ସାହୁ। ବିଜେପି ଚାହୁଁନି ମୃତକଙ୍କ ପରିବାରକୁ ନ୍ୟାୟ ମିଳୁ। ମମିତା ମାମଲାରେ ବିଜେପିର ଆଭିମୁଖ୍ୟକୁ ସେ ନିନ୍ଦା କରିଛନ୍ତି। ବିଜେପି ଯେଉଁଭଳି ଆଭିମୁଖ୍ୟ ରଖିଛି ତାକୁ ନିନ୍ଦା କରିଛନ୍ତି। ସବୁ ଏସ୍ପି ଅଫିସ୍ 26 ଏବଂ 27ରେ ଘେରିବା ପାଇଁ କହିଛନ୍ତି। ପ୍ରସଙ୍ଗକୁ ନଜର ହଟାଇବା ପାଇଁ ଇଏ ଗୋଟେ ପ୍ରହସନ ଚାଲିଛି, ଏଭଳି ପ୍ରହସନ ବିଜେପି କରୁଛି। ଯେଉଁଭଳି ଭାବରେ କହୁଥିଲେ ଚିନ୍ମୟ ସାହୁ ଯେ ବିଜେପି ଚାହୁଁନି ମୃତକଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି, ମମିତା ମାମଲାରେ ବିଜେପିର ଆଭିମୁଖ୍ୟକୁ ସେ ନିନ୍ଦା କରିଛନ୍ତି।